ବସ୍ରେ ଜଣେ ଚାଷୀଙ୍କଠାରୁ 50,000 ଲୁଟିନେଲେ ଦୁର୍ବୃତ୍ତ। ଝିଅ ବାହାଘର ପରେ ମର୍ଯ୍ୟାଦା ଦେବା ଲାଗି ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରିଥିଲେ ଚାଷୀ ଜଣକ। ଭାବିଥିଲେ ଭୁବନେଶ୍ବର ଯିବେ ଆଉ ଝିଅ ପାଇଁ ସୁନ୍ଦର ସୁନ୍ଦର ଶାଢ଼ୀ କିଣିବେ। ହେଲେ ଅଧାବାଟରୁ ଜଣେ ଚାଷୀଙ୍କ ଝାଳବୁହା ଧନ ଲୁଟିନେଲେ ମୋ ବସ୍ର ଚୋର। 18 ନମ୍ବର ମୋ ବସ୍ରେ ଉଠିଲେ, ଚନ୍ଦ୍ରଶେଖରପୁରରେ ପହଞ୍ଚିବା ପୂର୍ବରୁ ପକେଟ୍ ଖାଲି। ସହିଦନଗର ପରେ ନୟାପଲ୍ଲୀ, ପୁଣି ଚନ୍ଦ୍ରଶେଖରପୁର। ଏମିତି ଲାଗୁଛି ଏବେ ମୋ ବସ୍ ପାଲଟିଗଲାଣି ଚୋରଙ୍କ ଘର। ଆଖପାଖ ଦୋକାନରୁ ଶାଢ଼ୀ କିଣିଲେ ଝିଅର କାଳେ ପସନ୍ଦ ହେବନି, ସେଇଥିପାଇଁ 50,000 ଟଙ୍କା ଧରି ଭୁବନେଶ୍ୱର ଆସିଥିଲେ ବାପା। ମାର୍ଚ୍ଚ 10 ତାରିଖରେ ଝିଅର ବାହାଘର ସରିଛି। ବିବାହ ପରେ ଝିଅର ଶାଶୁଘର ଲୋକଙ୍କୁ ମର୍ଯ୍ୟାଦା ଦେବା ଲାଗି ହାତରେ 50,000 ଟଙ୍କା ଧରି ବାହାରିଥିଲେ କଟକ ବାଙ୍କି ବିଲୁପଡ଼ା ବଡ଼ପଦନପୁର ଗାଁର ରାଜକିଶୋର ଜେନା। ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆରୁ ମୋ ବସ୍ରେ ଚଢ଼ିଥିଲେ ରାଜକିଶୋର। ପକେଟ୍ରେ ଥିଲା 50,000 ଟଙ୍କା। ମାତ୍ର କିଛି ମିନିଟ୍ ଭିତରେ ପକେଟ୍ରୁ ଟଙ୍କା ଗାୟବ। ଏବେ ନିରୁପାୟ ହୋଇ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଛନ୍ତି ରାଜକିଶୋର। ଜଣେ ଖଟିଖିଆ ଦିନ ମଜୁରିଆଙ୍କୁ ବି ଛାଡ଼ିଲେନି ମୋ ବସ୍ର ଚୋର। ଗାଁ ଗହଳିରୁ ଭୁବନେଶ୍ୱର ଆସୁଥିବା ଅନେକ ନିରୀହ ବ୍ୟକ୍ତି ରାଜକିଶୋରଙ୍କ ଭଳି ଠକାମିର ଶିକାର ହେଉନଥିବେ ସେ କଥା କିଏ କହିବ? ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ସହିଦନଗର ଓ ନୟାପଲ୍ଲୀ ଅଞ୍ଚଳରେ ବି ମୋ ବସ୍ରୁ ଯାତ୍ରୀଙ୍କ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସବୁ ସାମ୍ନାକୁ ଆସିଥିଲା। ପୁଣି ଥରେ ଜଣେ ଚାଷୀଙ୍କ ଝାଳବୁହା ଧନ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଆଉ କ'ଣ କହିବି, ନିରାଶ ହେଇକି ତ ଘରକୁ ଫେରିଯିବି। ପୋଲିସ ଷ୍ଟେସନରେ ଏଫଆଇଆର୍ କରିଛି, ପୋଲିସ ଷ୍ଟେସନ ବାଲା ଯାହା ବୁଝିବେ। ସେ ତ ରଖିଥିଲି ସେଇ ପଇସା ତ ରଖିଥିଲି ଝିଅ ବାହାଘର କରିବା ପାଇଁ, ଶାଢ଼ୀ ଲୁଗାପଟା କିଣିକି ଲୋକଙ୍କ ମର୍ଯ୍ୟାଦା ଦେବା ପାଇଁ। ଏବେ ଆଉ କ'ଣ କରିବି, ନିରାଶ ହେଇ ଘରକୁ ଫେରିଯିବି। ସେଇ ବସରେ ତ ବାରମ୍ବାର ଚୋରି ହେଉଛି, ସେ ବସ୍ ଚଲେଇବା କ'ଣ ଦରକାର ଆଉ।
ବାଙ୍କିରୁ ଆସିଥିଲୁ ଶାଢ଼ୀ କିଣିବୁ ବୋଲି 50,000 ଟଙ୍କା ଆଣିକି, ଆଉ ଆମେ ବସରେ ଆସୁଥିଲୁ, ଏମିତି ଚୋରି ହେଇଗଲା। ଆଉ ଆମେ ଆସିଥିଲୁ ମା ପିଲା 3 ଜଣ, ଆଉ ଏମିତି ଚୋରି ହେଇଯିବ ବୋଲି ଆମେ ଜାଣିନଥିଲୁ ହେଲା। ଆଉ ଏମିତି ଥାନାରେ ଠେଲା ପେଲା କରିକି ହେଇ ଛେକଟ ହେଇ ଓହ୍ଲେଇ ପଡ଼ିଲେ, ତାଙ୍କ ଟିକେ ଦେଖିଲା ବେଳକୁ ଟଙ୍କା ନାହିଁ, ଏମିତି ଠେଲା ପେଲା କରିକି ପଇସା ନେଇଯାଇଛନ୍ତି। ଆଜ୍ଞା ଯାହା କରିବେ, ଆଉ ଆମେ ଆଉ କ'ଣ କରିପାରିବୁ।
ସାଧାରଣ ଯାତ୍ରୀଙ୍କ ପାଇଁ ମୋ ବସ୍ର ବ୍ୟବସ୍ଥା, କିନ୍ତୁ ଏବେ ମୋ ବସ୍ ପାଲଟିଗଲାଣି ଚୋରଙ୍କ ଆଡ୍ଡାସ୍ଥଳୀ। ରାଜ୍ୟରେ ଚଳାଚଳ କରୁଥିବା ସମସ୍ତ ମୋ ବସ୍ରେ ସିସିଟିଭି ଲଗାଯାଇଛି ତ? ଯଦି ଲଗାଯାଇଛି ତେବେ ତାହା କାର୍ଯ୍ୟକାରୀ ହେଉଛି ତ? ପେଟରୁ କାଟି ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରିଥିଲେ, ହେଲେ ରାଜକିଶୋର ତାଙ୍କଠାରୁ ସବୁ ଟଙ୍କା ଲୁଟି ନେବା ପରେ ଝିଅ ଘରକୁ କେମିତି ମର୍ଯ୍ୟାଦା ଦେବେ ତାଙ୍କୁ ଚିନ୍ତା ପଡ଼ିଗଲାଣି। ଥରେ କି ଦୁଇଥର ନୁହେଁ, ମୋ ବସ୍ରୁ ବାରମ୍ବାର ଚୋରି ହେବା ପରେ ବି କାହିଁକି ବିଭାଗୀୟ ଅଧିକାରୀମାନେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।